ମେଡିକାଲ ବ୍ରହ୍ମପୁରର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଓ ହସ୍ପିଟାଲ। ପ୍ରତିଦିନ ଶହ ଶହ ରୋଗୀ ଏଠାକୁ ଆସିଥାନ୍ତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। କିନ୍ତୁ ଏବେ ରୋଗୀମାନେ ଆସିବାକୁ ଭୟ କରୁଛନ୍ତି, କାରଣ ଡାକ୍ତରଙ୍କ ମରୁଡ଼ି। ଅନେକ ବିଭାଗରେ କେହି ଅଭିଜ୍ଞ ଡାକ୍ତର ନାହାନ୍ତି। ବିଭାଗ ଅଛି, ଯନ୍ତ୍ରାଂଶ ମଧ୍ୟ ଅଛି। ପ୍ରତିଦିନ ନାହିଁ ନାହିଁରେ ଚାଲିଛି ରୋଗୀ ସେବା।
ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ମେଡ଼ିକାଲ କଲେଜ ହସ୍ପିଟାଲ ହେଉଛି ବ୍ରହ୍ମପୁରର। ଏ ଏକ ବହୁତ ପୁରାତନ ମେଡ଼ିକାଲ କଲେଜ। ଏଠି ଲକ୍ଷ ଲକ୍ଷ ରୋଗୀ ଆଶା ଭରସା ରଖିଛନ୍ତି ଏଠି ଚିକିତ୍ସା ହେବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଏ ଦୀର୍ଘ ଦିନରେ ଏତେ ବଡ଼ ମେଡ଼ିକାଲ କଲେଜ, ଏତେ ବିଲ୍ଡିଂ, ବହୁତ ବିଲ୍ଡିଂ ହେଇଛି, ବହୁତ ମେସିନାରୀ ଆସିଛି, ମାନେ ଚିକିତ୍ସା ପାଇଁ କୋଟି କୋଟି ଟଙ୍କାରେ ଏଠି ମାନେ ସରକାରଙ୍କ ତରଫରୁ ବହୁତ ମେସିନାରୀ, ବହୁତ ଯନ୍ତ୍ରପାତି ଆସିଛି, କିନ୍ତୁ ସେଗୁଡ଼ାକ କୌଣସି ଉପଯୋଗ ହେଉନି, ସେଗୁଡ଼ା ସବୁ ସେମିତି ପଡ଼ି ରହିଛି।
ନିଶ୍ଚିତ ଭାବରେ କହିପାରିବା, ଜନପ୍ରତିନିଧିମାନଙ୍କର ଇଚ୍ଛାକୃତ ଅବହେଳା, ଅମଲାତନ୍ତ୍ରର ମାତ୍ରାଧିକ କାର୍ଯ୍ୟ, ଯାହାଫଳରେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ ତାର ହୃତ ଗୌରବ ଫେରିଲାଣି। ମାଳ ମାଳ କୋଠା, କୁକୁର ପାରା ଝାଡ଼ା ଫେରିଲେଣି, ରୋଗୀ ସେବା ଏଠି ଶୂନ। ଯେଉଁ ସବୁ ଡାକ୍ତର ଏଠି ଆସୁଛନ୍ତି, ତାକୁ କ'ଣ ପାଇଁକି ସରକାର କଟକ ମେଡ଼ିକାଲ ବଦଳି କରୁଛନ୍ତି, ଅନ୍ୟତ୍ର ବଦଳି କରୁଛନ୍ତି, ମୁଁ କିଛି ଜାଣିପାରୁନି।
ଦକ୍ଷିଣ ଓଡ଼ିଶାରୁ ଅନେକ ଜନପ୍ରତିନିଧି ନିର୍ବାଚିତ ହୋଇ ରାଜ୍ୟ ହେଉ କିମ୍ବା କେନ୍ଦ୍ରରେ ମନ୍ତ୍ରୀ ପଦରେ ରହିଛନ୍ତି। ଏମାନେ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଦକ୍ଷିଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଉନ୍ନତି ପାଇଁ। ହେଲେ ନିର୍ବାଚିତ ହେଲା ପରେ ଭୁଲି ଯାଉଛନ୍ତି ସେ ସମସ୍ତ ପ୍ରତିଶ୍ରୁତି। ବର୍ତ୍ତମାନ ଏହି ମେଡିକାଲକୁ ସୁପର ସ୍ପେଶାଲିଟି ବ୍ୟବସ୍ଥା କରାଯାଇଛି, ହେଲେ ଏହାକୁ ପରିଚାଳନା କରିବା ପାଇଁ ମଧ୍ୟ କେହି ନାହାନ୍ତି। ତେଣୁ ସହରର ବିଭିନ୍ନ ସଂଗଠନ ଏପରିକି ସାମ୍ବାଦିକମାନେ ରାଜରାସ୍ତାକୁ ଆସି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଛନ୍ତି। ସାମ୍ବାଦିକମାନେ ଆଜି ମେଡିକାଲ ମୁଖ୍ୟ ଫାଟକ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଆସନ୍ତାକାଲି ଜିଲ୍ଲା ବିଜେପି ସହରରେ ବିକ୍ଷୋଭ କରିବା ସହ ରିଲେ ଅନଶନ କରିବାକୁ ନିଷ୍ପତ୍ତି ନେଇଛି। ସରକାର ଚାହିଁଲେ ଏମକେସିଜିରେ ରୋଗୀ ସେବା ସ୍ୱାଭାବିକ ହେବ ବୋଲି ମେଡିକାଲ ଅଧୀକ୍ଷକ ସନ୍ତୋଷ ମିଶ୍ର ପ୍ରକାଶ କରିଛନ୍ତି।
ନାଇଁ, ବ୍ରହ୍ମପୁର ସହର ଏମକେସି ମେଡ଼ିକାଲ କଲେଜ ପାଇଁ ରାଜନୀତି ଜୀବନ ମୋର 30 ବର୍ଷ ଭିତରେ ଏମକେସି ମେଡ଼ିକାଲ କରିବା ପାଇଁ କୌଣସି ସରକାର, କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ଯେକୌଣସି ସରକାର ମଧ୍ୟ କେବେ ହେଲେ ଆକ୍ରୋଶ ଭାବ ଦେଖେ, ଉତ୍ସାହିତ ଭାବ ଦେଖେ ନାହାନ୍ତି, ଇଚ୍ଛା କରିବା ମନୋବୃତ୍ତି ରଖିନାହାନ୍ତି। ତେଣୁ ଆମ ବ୍ରହ୍ମପୁର ମେଡ଼ିକାଲ କଲେଜ ସବୁବେଳେ ଅସୁବିଧା ହେଉଛି।
ଡାକ୍ତରମାନଙ୍କ ଯେଉଁ ବଦଳି ହେଇଛି, ସେଇଟା ଗୋଟେ କୌଣସି ଅନୁଷ୍ଠାନ କି କୌଣସି ଇନଷ୍ଟିଟ୍ୟୁସନର ଇଏରେ ହେଉନି, ଏଇଟା ଷ୍ଟେଟ୍ ପର୍ପଜ୍ରେ ହେଉଛି। ଷ୍ଟେଟ୍ରେ ଡାକ୍ତର ସଂଖ୍ୟା ବଢ଼ାଇବା ପାଇଁ ଆମକୁ ନିହାତି ନୂଆ ମେଡ଼ିକାଲ କଲେଜ ଖୋଲିବାକୁ ପଡ଼ିବ, ସେଥିରେ ଆଉ କୌଣସି ଆଲ୍ଟରନେଟିଭ୍ ନାହିଁ। ନୂଆ କଲେଜ ଖୋଲିବାକୁ ପଡ଼ିଲେ ଯେତେବେଳେ NMC ଭିଜିଟ୍କୁ ଆସିବ, ତାକୁ ଇନଫ୍ରାଷ୍ଟ୍ରକ୍ଚର, ମେନ୍ ପାୱାର ଆମକୁ ଦେଖେଇଲେ ହିଁ ସିଏ ଆମକୁ ପରମିସନ୍ ଦେବ ନୂଆ ମେଡ଼ିକାଲ କଲେଜ ଖୋଲିବା ପାଇଁ।
ତେବେ ଆଗକୁ ସରକାରଙ୍କ ପଦକ୍ଷେପ କଣ ହେବ ତାହାକୁ ବଡ଼ ଖବରର ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ଦିଗମ୍ବର ମହାରଣାଙ୍କ ରିପୋର୍ଟ, ବଡ଼ ଖବର।